Everyone, welcome back to my channel. ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯାଜପୁରରୁ ଥିଲୁ ଆଣ୍ଡ ଯାଜପୁରରେ ଫାଷ୍ଟ ଆମେମାନେ ଯାଇଥିଲୁ ମା ବିରଜାଙ୍କ ମନ୍ଦିର। ତ ମାଆଙ୍କ ଦର୍ଶନ ପରେ ଆମେମାନେ କୁଆଡ଼େ ଆସିଥିଲୁ ବୋଲି ମୁଁ କହିଥିଲି। ତ ଆମେମାନେ ଯାଇଥିଲୁ କୁସୁମା। ତ ଯାଜପୁର ଟାଉନରେ ଅବସ୍ଥିତ କୁସୁମା ପାର୍କର ପର୍ ପର୍ସନ୍ ଫିସ୍ ₹30। ତ ଏଠି ବୋଟିଂ ସିଷ୍ଟମ୍ ବି ଅଛି। ଯଦି ଆପଣମାନେ ବୋଟିଂ କରିବା ପାଇଁ ଚାହାନ୍ତି, ତ ଏକ୍ସଟ୍ରା ଫିସ୍ ଭରିକି ଆପଣମାନେ ବୋଟିଂ ଆରାମସେ କରିଦେଇ ପାରିବେ। ଯେକୌଣସି ପ୍ରାୟତଃ ଅକେଜନ୍ ହଉ, ମୁଁ ଦେଖିଛି ପାର୍କରେ ବହୁତ ହିଁ ଭିଡ଼ ରୁହେ, ସ୍ପେଶିଆଲି ଇଭିନିଂରେ। ଆମମାନେ ଆସିଲୁ ଆଫ୍ଟରନୁନ୍ରେ, ତ ଭିଡ଼ ଏତେ ନଥିଲା, ଅଳ୍ପ ଲୋକ ସେମିତି ଥିଲେ। ବଟ୍ ଆପଣମାନେ ଇଭିନିଂରେ ଆସିବେ, ଏଠିକାର ଲାଇଟିଂ ଶୋଟା ବହୁତ ହିଁ ବଢ଼ିଆ ହୁଏ। ତ ଏଇଟା ତ ଆମେ ଦିନରେ ଅଛୁ, ଆଉ ଏତେ ଟାଇମ୍ ତ ଆମେ ରହିପାରିବୁନୁ, ରୋଡ଼ ଜାମ୍ ହେଇଯିବ। ତ ଏବେ ଚାଲନ୍ତୁ ଆମମାନେ ଦେଖିବା ପାର୍କରେ କିଏ ସବୁ କ'ଣ କ'ଣ କରୁଛନ୍ତି ଆଣ୍ଡ ଫୁଲ୍ କୁସୁମା ପାର୍କଟା ପୁରା ବୁଲିଯିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି ଆଣ୍ଡ ଆଉ କେତେ କେତେ ଡିଜାଇନର ସବୁ ଫୁଲ ଅଛି। ଚାଲନ୍ତୁ ବୁଲିକି ଟୋଟାଲ ଦେଖିବା। ତ ଭିଡ଼ିଓରେ ଦେଖିଥିବେ, ପାର୍କଟି ବହୁତ ହିଁ ସୁନ୍ଦର ଥିଲା। ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।